ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଶେଷ ମୁହୂର୍ତ୍ତରେ ଆସି କାହାଣୀର ମୋଡ଼ ବଦଳାଇ ଦେଇଥିବା ଚିନ୍ମୟ ମହାପାତ୍ର ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନାରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ବନ୍ଧୁ ବିସ୍ମିତ ଦାସଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ଚିନ୍ମୟୀ। ଆଇପିସିର 5ଟି ଦଫାରେ ଖଇରା ଥାନା ପୋଲିସ ମାମଲା ରୁଜୁ କରିଥିବାର ସୂଚନା ମିଳିଛି। ଆଇପିସିର ଧାରା 500, 506, 199, 203 ଏବଂ 34 ଧାରାରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସେପଟେ ହାତ କାଟିଦେବି କହି ଆଦିତ୍ୟଙ୍କୁ ବାରମ୍ବାର ଧମକ ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ।
ମାନବ ପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଉପରୁ ପରଦା ହଟୁନଥିବା ବେଳେ ଆଦିତ୍ୟଙ୍କ ପ୍ରେମିକା ଚିନ୍ମୟୀ ମହାପାତ୍ର, ପତ୍ନୀ ବିଦ୍ୟାଶ୍ରୀ ଓ ବନ୍ଧୁ ବିସ୍ମିତ ଦାସଙ୍କୁ ନେଇ ଏବେ ଚର୍ଚ୍ଚା। ବାଲେଶ୍ୱର ଖଇରା ଥାନାରେ ଏତଲା ଦେଇ ଚିନ୍ମୟୀ ଅଭିଯୋଗ କରିଛନ୍ତି, ବିସ୍ମିତ ତାଙ୍କୁ ସାଇକୋ ଲେଡି ଏବଂ ଆଦିତ୍ୟଙ୍କ ମୃତ୍ୟୁର କାରଣ ବୋଲି କହି ଫେକ୍ ନ୍ୟୁଜ୍ ପ୍ରସାରଣ କରିଛନ୍ତି, ଯାହା ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ମାନସିକ ନିର୍ଯାତନା ଦେଇଛି। ଏପରିକି ବିସ୍ମିତ ତାଙ୍କୁ କ୍ରାଇମବ୍ରାଞ୍ଚ ଅଫିସର କହି ଫୋନ୍ କରିଛନ୍ତି ଏବଂ ହ୍ୱାଟ୍ସଆପ୍ରେ ମେସେଜ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚିନ୍ମୟୀ। ଥାନାରେ ଚିନ୍ମୟୀ ଅଭିଯୋଗ କରିଛନ୍ତି, ସାଇକୋ ଲେଡି, ବ୍ଲାକମେଲର ଆଦି କହି ବିସ୍ମିତ, ବିଦ୍ୟାଶ୍ରୀ ଓ ଅନ୍ୟମାନେ ତାଙ୍କୁ ମାନସିକ ଆଘାତ ଦେଇଛନ୍ତି। ଶୁଣନ୍ତୁ ପୂର୍ବରୁ ଏ ସମ୍ପର୍କରେ କ'ଣ କହିଥିଲେ ଚିନ୍ମୟୀ ଓ ବିସ୍ମିତ।
ପ୍ରତିଟି କଥାରେ ହାତ କାଟିଦେବା, ଅଲଗା କିଛି ପ୍ରକାର ଧମକପୂର୍ଣ୍ଣ ଜିନିଷ, ଯେଉଁଟାକି ମୁଁ ଏବେ କରିପାରୁନି। ଭାବୁଛି 2 ଦିନ ଭିତରେ ଯଦି ତଦନ୍ତ ବିଭାଗ ଏହାର ଷ୍ଟେପ୍ ନ ନେବ, ତାହେଲେ ମୁଁ ସବୁ ମାନେ ଖୁଲାସା କରିଦେବି।
ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 4 ମାସ 5 ମାସର ରିଲେସନସିପ୍ ଭିତରେ ମୁଁ କେବଳ ଥରେ ହିଁ କହିଛି ଯେ ସେ ମୋ ସହିତ କଥା ହେଉନଥିଲେ, ମୋ ଫୋନ୍ ରିସିଭ୍ କରୁନଥିଲେ, କ'ଣ ପାଇଁ ମୁଁ ଜାଣିନି। ତ ମୁଁ କହିଥିଲି ମୋ ଫୋନ୍ ରିସିଭ୍ କରିବ ତ ମୁଁ ହାତ କାଟିଦେବି, ବାସ୍ ଏତିକି କହିଥିଲି, ଥରିଏ ହିଁ କହିଥିଲି। ଆଉ ସେ ବି ମୁଁ ମଜାକରେ କହିଥିଲି, ହସି ହସିକି କହିଥିଲି।
ଏହି ଏଫଆଇଆର୍ରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ ମଧ୍ୟ ଟାଣିଛନ୍ତି ଚିନ୍ମୟୀ।
ଯେଉଁ ସିଏ ସାଇକୋଲେଡି କଥା କହିଛନ୍ତି, ଆପଣ ମୋର ଗଣମାଧ୍ୟମରେ ସବୁଯାକ ବାଇଟ୍ସ ଦେଖିଦିଅନ୍ତୁ, ମୁଁ କେଉଁଠି ବି ତାଙ୍କୁ ସାଇକୋଲେଡି ବୋଲି କହିନି। କିନ୍ତୁ ଯେହେତୁ ସେ ମୋ ସ୍ୱାମୀଙ୍କ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇଲେ, କ'ଣ ପାଇଁ ବ୍ରେକଅପ୍ ହେଇଛି ତାର ରିଜନ୍ ଆସିଲା, ତାର ସାଇକାଟ୍ରିକ୍ ପ୍ରୋବ୍ଲେମ୍, ସେ ଯେଉଁ ହାତ କାଟିଦେବେ, ଗୋଡ଼ କାଟିଦେବେ, ଯେଉଁ ଧମକ ଦେଉଛି, ଯେଉଁଟାକି ଆଦିତ୍ୟ ତାଙ୍କ ବାପା ମା ମୁଁ ଆମ ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି, ସେଇ ବିଷୟରେ ମୁଁ କହିଛି।
ଏକ ଘରୋଇ ଟିଭି ଚ୍ୟାନେଲ ନାଁରେ ମଧ୍ୟ ଚିନ୍ମୟୀ ଅଭିଯୋଗ କରିଛନ୍ତି। ଆଦିତ୍ୟ ଓ ତାଙ୍କର ବ୍ଲର ଫଟୋ ପ୍ରସାରଣ କରିବା ସହ ସେ ଫେରାର ହୋଇଯାଇଥିବା ଖବର ପ୍ରସାରଣ କରିଥିବା ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।